ବାପା, ମା, ମୁଁ ନିଜ ଇଚ୍ଛାରେ ଗାୟବ ହେଇନଥିଲି, ବରଂ ଏଇ ଅମୃତା ମତେ କିଡନାପ କରିକି ରଖିଥିଲା।
ଆରେ, ଆମ ସମସ୍ତଙ୍କୁ ଜଣା ଅଛି ରୁଚିତା ନିଜେ ଯାଇକି ପୋଖରୀରେ ଆତ୍ମହତ୍ୟା କରିଥିଲା।
ନିଜ ଅପରାଧକୁ ଲୁଚେଇବା ପାଇଁ ତମେ ଏଇ ନୂଆ କାହାଣୀ ଲେଖିଛ ଅମୃତା, ଆଉ ଏଇ ଖେଳରେ ତମକୁ ସାହାଯ୍ୟ କରିଥିଲା ସୁନେହେରି।
ଇଏ କ'ଣ କହୁଛି ରୁଚିତା? ସୁନେହେରି ତ ଅମୃତା ହିଁ ଥିଲା ନା? ଛାଡ଼, ମୋର କ'ଣ ଅଛି? ସାମ୍ନାକୁ ଆସି କିଛି ବି କହିକି ନିଜ ଗୋଡ଼ରେ କୁରାଢ଼ି କାହିଁକି ମାରିବି ମୁଁ?
ସୁନହେରି, ସେ ତ ମରିସାରିଥିଲା ନା?
ସେ ବି ମୋ ପରି ବଞ୍ଚି ଯାଇଥିଲା ନିହାର ସାର୍, ଆଉ ଏଇ ଅମୃତା ତାର ଗରିବ ଆଉ ନିରୀହପଣର ଲାଭ ଉଠେଇଥିଲା, ଆଉ ନିଜର ସ୍ୱାର୍ଥ ହାସଲ ହବା ମାତ୍ରେ ଇଏ ତାକୁ ବି ମାରିଦେଲା।
Shut up! Just shut up! କୋଉ ଫିଲ୍ମର କାହାଣୀ ଶୁଣାଉଛ ତମେ? ହଁ, ମୁଁ ସୁନେହେରିକୁ କେମିତି ମାରିପାରିବି?
ଠିକ୍ ସେମିତି ଯେମିତି ତମେ ସମସ୍ତଙ୍କ ସାମ୍ନାରେ ମତେ ଏବେ ମାରିବାକୁ ଚେଷ୍ଟା କଲ ଅମୃତା। ମୁଁ ତମର କ୍ରୂରତାକୁ ନିଜ ଆଖିରେ ହିଁ ଦେଖିଛି।
ମିଛ କହୁଛ ତମେ, ମିଛ।
ମୁଁ ଯଦି ମିଛେଇ, ତାହେଲେ ଏ ବିଷର ବଟଲ ବି କଣ ମିଛ, ଯାହା ତମେ ସୁନେହେରିକୁ ପାଣିରେ ମିଶେଇକି ଦେଇଥିଲ?
ଏଇଟା ମିଛ କଥା, ମୁଁ ସୁନେହେରିକୁ ମାରିନି।
ଇଏ ଯଦି ଭୁଲ, ତାହେଲେ ସେ ଗାଲିଚାରେ ଲାଗିଥିବା ସୁନେହେରିର ରକ୍ତର ଛିଟା ବି ଭୁଲ।
ମୁଁ ଏମିତି କିଛି ବି କରିନି।
ସୁନେହେରିକୁ କାରରେ ନେଇକି ତମେ ପୋଖରୀରେ ଧକ୍କା ଦେଇନଥିଲ?
ନାଇଁ, ମୁଁ କାହାକୁ ଧକ୍କା ଦେଇନି, ମୁଁ କାହାକୁ ଫୋପାଡ଼ିନି।
ତମେ ହିଁ ସୁନେହେରିକୁ ମାରିଛ ଅମୃତା। ତମେ ଜଣେ ହତ୍ୟାକାରୀ। ତମ ହାତ ଜଣେ ନିରୀହର ରକ୍ତରେ ରଙ୍ଗେଇ ହେଇଛି। ଭଲ କରି ଦେଖ, ଏବେ ବି ନାଲି ରଙ୍ଗର ଦାଗ ଦେଖାଯାଉଥିବ।
ସେଟା ସୁନେହେରିର ରକ୍ତ ନଥିଲା। ମୁଁ ସୁନେହେରିକୁ ମାରିନି, କାହିଁକି ନା ମୁଁ ନିଜେ ସୁନେହେରି।
କ'ଣ?
ଆଉ କେତେ ମିଛ କହିବ ଅମୃତା? ତମେ ତ ଆଗରୁ ହିଁ ମିଛର ପଙ୍କ ଭିତରେ ଫସି ସାରିଛ। ଟିକେ ତ ସତ କୁହ, ହୁଏତ ଭଗବାନ ତମ ଦଣ୍ଡକୁ କମ୍ କରିଦେବେ।
ମୁଁ ପ୍ରମାଣ କରିଦେବି କି ମୁଁ ସୁନେହେରି।
ସେ ଗାଲିଚାରେ ଲାଗିଥିବା ରକ୍ତର ଦାଗ, ସେ କାରରେ ଲାଗିଥିବା ରକ୍ତର ଦାଗ ପ୍ରମାଣିତ କରୁଛି ଯେ ସୁନେହେରିକୁ ତମେ ହିଁ ମାରିଛ ଅମୃତା।
ସେଇଟା ସୁନେହେରିର ରକ୍ତ ନୁହେଁ, ସେଟା ତମର ରକ୍ତର ଦାଗ ରୁଚିତା। ତମକୁ ବିଷ ଦେଇକି ମାରିଥିଲି ମୁଁ। ତମକୁ କାର୍ପେଟରେ ଗୁଡେଇକି ପୋଖରୀରେ ଫୋପାଡ଼ିଥିଲି ମୁଁ। ମୁଁ ତ ସୁନେହେରି ହେଇକି ଆସିଥିଲି ଏଠି, ଯୋଉଥିପାଇଁ ନିହାରକୁ ତମଠୁ ଅଲଗା କରିପାରିବି। ଯଦି ବିଶ୍ୱାସ ହଉନି ତାହେଲେ ରୁହ। ଦେଖନ୍ତୁ ଅଙ୍କଲ, ଅଙ୍କଲ ଦେଖନ୍ତୁ, ମୁଁ ଲାଗୁଛି ନା ସୁନେହେରି ପରି? ଆଣ୍ଟି, ଆପଣ ବି ଦେଖନ୍ତୁ, ମୁଁ ଲାଗୁଛି ନା ସୁନେହେରି ପରି? ହଁ, ଆପଣ ସବୁ ଦେଖନ୍ତୁ, ମୁଁ ଲାଗୁଛି ନା ସୁନେହେରି ପରି? କୁହ, କୁହ ନିହାର, କାହିଁକି ନା ମୁଁ ସୁନେହେରି। ଯେବେ ମୁଁ ସୁନେହେରି, ତ ମୁଁ ସୁନେହେରିକୁ କେମିତି ମାରିପାରିବି? ମୁଁ କେବଳ ରୁଚିତାକୁ ମାରିଛି, କେବଳ ରୁଚିତାକୁ।
ମୋର କହିବାର ଅର୍ଥ।
ବାସ୍ ଅମୃତା, ଗୋଟିଏ ଶବ୍ଦ ଆଉ ନୁହେଁ।
ନିହାର, ଗୋଟେ ଥର ମୋର କଥା।
ମୁଁ କହିଲି ନା, ବାସ୍।
ନିହାର, ତମେ ବୁଝିପାରୁନ, ଏଇ ରୁଚିତାର ଭୂତ ମତେ ଫସେଇବାକୁ ଚେଷ୍ଟା କରୁଛି, ବଞ୍ଚିବା କଷ୍ଟକର କରିଦେଇଛି ମୋର। ୟାକୁ ତ ମୁଁ।
ରୁଚିତା ଆଡ଼କୁ ଯଦି ଆଉ ଗୋଟିଏ ବି ପାଦ ବି ବଢ଼େଇଛ ନା, ତାହେଲେ ମୁଁ ଆଜି ମୋର ସବୁ ସୀମାକୁ ଭୁଲିଯିବି।
ମିଛ କେବଳ ବିଜୟର ସ୍ୱର ଶୁଣେଇଥାଏ ଅମୃତା, ଆଉ ସତ ଶାନ୍ତ ହେଇକି ନିଜର ଲକ୍ଷ୍ୟକୁ ହାସଲ କରିଥାଏ।
କିନ୍ତୁ ମା ରୁଚିତା, ଏସବୁ ହେଲା କେତେବେଳେ ଆଉ କେମିତି?
ସେଦିନ ଯେତେବେଳେ ଆପଣମାନେ ଘରୁ ବାହାରିକି ଗଲେ।
ଏଇ ଯୋଉ ପାଣି ପିଇକି ଆସିଲ ନା, ସେଇଟା କେବଳ ପାଣି ନଥିଲା, ସେଥିରେ ଅଳ୍ପ ବିଷ ବି ଥିଲା।
କିନ୍ତୁ ଭଗବାନଙ୍କ କୃପାରୁ ମୁଁ ବଞ୍ଚିଗଲି। ଆଉ ତାପରେ ମୁଁ ନିଷ୍ପତ୍ତି ନେଲି ଯେ ଏଇ ଅମୃତାକୁ ତାରି ଖେଳରେ ହିଁ ଫସେଇବି। ତମେ ମତେ କାହିଁକି ମାରିଲ?
ରୁଚିତା, ଭୂତ! ମାନେ ସେସବୁ ତମର ଭୂତ ନୁହେଁ, ତମେ ନିଜେ କରୁଥିଲ।
ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଯାହା ଉପରେ ତାଙ୍କର ହାତ ଥାଏ ନା ଅମୃତା, ତା ପାଖରେ ମୃତ୍ୟୁ ବି ହାର ମାନିଯାଏ। ତମେ ଛଳନାର ଜାଲ ବିଛେଇଥିଲ ନା, କିନ୍ତୁ ମୁଁ ମୋର ସତରେ ତମକୁ ସେଇ ଜାଲ ଭିତରେ ଫସେଇଦେଲି। ମୁଁ ଆପଣ ସମସ୍ତଙ୍କର ବି ବହୁତ ବଡ଼ ଅପରାଧୀ। ଆମର ଏଇ ଲଢ଼େଇ ପାଇଁ ଆପଣମାନଙ୍କୁ ବି ବହୁତ କଷ୍ଟ ସହିବାକୁ ପଡ଼ିଲା, ସେଥିପାଇଁ ମୁଁ କ୍ଷମା ମାଗୁଛି।
ମାନେ ରୁଚିତା, ମୁଁ ଯେବେ ବି ତମକୁ ନିଜ ଆଖପାଖରେ ଅନୁଭବ କରୁଥିଲି, ତୁମେ ସେଇଠି ହିଁ ଥିଲ।
କିନ୍ତୁ ମା, ଏ ନାଟକ ପଛରେ ଲୁଚିବା କଣ ଦରକାର ଥିଲା? ସତକୁ କୌଣସି କବଚର ଦରକାର ହୁଏନି।
ସେଇଟା ହିଁ ତ ଦୁଃଖର କଥା ବାପା। ଆଜିକାଲି ବିଶ୍ୱାସ ମିଛ ସାଥିରେ ଚାଲୁଛି ଆଉ ପ୍ରମାଣ ସତ ସହିତ। ଯେତେବେଳେ ଜେଜେମା ସିଡ଼ିରୁ ପଡ଼ିଯାଇଥିଲେ, ସେତେବେଳେ ବି ତ ଏଇଆ ହେଇଥିଲା ନା?
କାହିଁକି ନା ତମେ ତାଙ୍କୁ ଧକ୍କା ଦେଇଥିଲ ରୁଚିତା। ୟାର ପ୍ରମାଣ ବି ଅଛି ମୋ ପାଖରେ, ଏଇ ଦେଖନ୍ତୁ। ଦେଖନ୍ତୁ। ରୁଚିତା!
ପୁରା ଭିଡିଓ ଦେଖାଅ ଅମୃତା। ମୁଁ କହିଲି ସମସ୍ତଙ୍କୁ ପୁରା ଭିଡିଓ ଦେଖାଅ।
ଅମୃତା, ଫୋନ ଦେ, ଫୋନ ଦେ।
ନିହାର ସାର୍, ସେଦିନ ଏଇ ଭିଡିଓର ଚିପ୍ ପଠେଇଥିଲି ମୁଁ, ଯାହାକୁ ଅମୃତା ଟିଭିରେ ପକେଇକି ବ୍ଲାଷ୍ଟ କରିଦେଲା।
ନାଇଁ, ଏ ମିଛ କହୁଛି ଦିଦି। ଏ ଭିଡିଓ କୋଉଠୁ ଆସିଲା ମୋର ଫୋନରେ? ମୁଁ ଏସବୁ ମିଛ।
ଠିକ୍ ଅଛି, ଏ ଭିଡିଓ ମିଛ ହେଇପାରେ, କିନ୍ତୁ ଜୀବନ୍ତ ପ୍ରମାଣ ଉପରେ ତ ସମସ୍ତେ ବିଶ୍ୱାସ କରିବେ ନା?
ମା, ଆପଣ?
ମା, ତମେ ଠିକ ହେଇଗଲ?
ହଁ ରେ ବାବା, ମୋ ଦେହ ତ ସେଇ ଦିନଠାରୁ ସୁଧୁରିବାକୁ ଲାଗିଥିଲା ଯୋଉଦିନ ଏଇ ଅମୃତା ରୁଚିତାକୁ ବିଷ ଦେଇଥିଲା। ଏହାର ଡର ହିଁ ମୋ ପାଟିକୁ ବନ୍ଦ କରି ରଖିଥିଲା। ଇଏ ମୋ ଜୀବନ ନବା ପାଇଁ ଧମକ ଦେଇଥିଲା। କିନ୍ତୁ ଯେତେବେଳେ ମୁଁ ରୁଚିତାକୁ ସୁରକ୍ଷିତ ଦେଖିଲି, ମୋ ଭିତରେ ବି ଲଢ଼ିବାର ସାହସ ଫେରି ଆସିଲା। ଆଉ ତାପରେ ମୁଁ ରୁଚିତାର ସାଥ ଦେଲି।
ବାह, ଆପଣ ତ ସତରେ ମୋର ଜେଜେମା ବାହାରିଲେ। ଠିଆ ଠିଆ ମୋଠୁ ବି ବଡ ଖେଳ ଖେଳିଗଲେ ଆପଣ। ଆରେ, ନିଜେ ନିଜର ଇଚ୍ଛାରେ ମୋ ସାଥ ଦେଇଥିଲେ ନା ଆପଣ? ତାହେଲେ ଏବେ ଯେବେ ଫସିବାର ସମୟ ଆସିଲା ତ ଦୋଷ ମୋ ଉପରେ ଲଦିଦେଲେ। ଏତେ ବଡ ଡ୍ରାମାବାଜ ଆପଣ। ଇଏ ଜାଣି ଶୁଣି ପଡି ଯାଇଥିଲେ, ଯାହାଦ୍ୱାରା ରୁଚିତା ଉପରେ ଦୋଷ ଆସିବ ଆଉ ତାକୁ ଏ ଘରୁ ବାହାର କରା ଦିଆଯିବ।
ବାବା, ବାବା, ମୁଁ ମାନୁଛି ଯେ ମତେ ରୁଚିତା ପସନ୍ଦ ନଥିଲା, କିନ୍ତୁ ତୁ ନିଜେ ଚିନ୍ତା କର, କଣ ମୁଁ ରୁଚିତାକୁ ଘରୁ ବାହାର କରିବା ପାଇଁ ନିଜ ଜୀବନକୁ ବିପଦରେ ପକେଇବି? କହିଲୁ ପୁଅ।
କଥା ତ ଠିକ ଅଛି ମାଙ୍କର। ଯଦି ସେ ଏମିତି କିଛି କରିଥାନ୍ତେ, ତାହେଲେ ମତେ ନିଶ୍ଚୟ କହିଥାନ୍ତେ।
ଏଇଟା ତ ମୁଁ ବହୁତ ଆଗରୁ ଜାଣିଥିଲି ତମେ ବହୁତ ମତଲବୀ ଆଉ ସ୍ୱାର୍ଥପର ଝିଅ ବୋଲି, କିନ୍ତୁ ତମେ ଏତେ ତଳକୁ ଖସିଯିବ ଏଇଟା କେବେ ମୁଁ ଚିନ୍ତା ମଧ୍ୟ କରିନଥିଲି।
ନିହାର, କେବଳ ଏତିକି କାହାଣୀ ମୋର କି ମୁଁ ତମ ବିନା ବଞ୍ଚି ପାରିବିନି। ତମକୁ ଏତେ ଭଲ ପାଏ କି ତମକୁ ନ ଦେଖିଲେ ସତରେ ରହିପାରିବିନି। ତମକୁ ପାଇବାର ଥିଲା ମୋର ନିହାର, ତମରି ପାଇଁ ମୁଁ ଫେରି ଆସିଛି।
ଓ ପ୍ଲିଜ, ଭଲ ପାଇବାର ଅର୍ଥ ବି କଣ ବୁଝିଛ ତମେ? ଭଲ ପାଇବାକୁ ଜିତା ଯାଏ, ଛଡ଼ା ଯାଏନି। ଆଉ ତମେ ତ ରୁଚିତାଙ୍କୁ ମାରି ଦେଇକି ନିଜର ଜୀବନ ଆରମ୍ଭ କରିବାର ସ୍ୱପ୍ନ ଦେଖୁଥିଲ ଏଠି।
ଇଏ କଣ କରିବାକୁ ଯାଉଥିଲେ ଆମେ? ଗୋଟେ ଅପରାଧୀ ସହିତ ମୋ ପୁଅର ସମ୍ପର୍କ ଯୋଡୁଥିଲେ ଆମେ।
ଏତେ ବଡ଼ ଧୋକା ଦବା ଆଗରୁ ତୁ ଗୋଟିଏ ଥର ବି ତୋ ଭଉଣୀ ବିଷୟରେ ଭାବିଲୁନି? ଗୋଟିଏ ଥର ବି ଭାବିଲୁନି ଏଇଟା ତୋ ଭଉଣୀର ଶାଶୁ ଘର ବୋଲି?
ଗୋଟେ ମିନିଟ୍ ହେଇଗଲା ସମସ୍ତଙ୍କର ଫାଲତୁର ଜ୍ଞାନ। ସବୁ ଜଣା ପଡିଗଲା ନା? ତାହେଲେ ଏବେ ଏଇ ନାଟକ ଶେଷ କରନ୍ତୁ ଆଉ ବାହାଘର କରନ୍ତୁ ମୋର ନିହାରଙ୍କ ସହିତ।
ଦେଖ ଅମୃତା, ମାନୁଛୁ ଆମେ ତୋ କଥାରେ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ବସିଥିଲୁ, କିନ୍ତୁ ଏବେ ଆମର ଆଖିରେ ପଟି ଖୋଲି ଯାଇଛି। ଆଖିରେ ଦେଖୁଥିବା କଥାକୁ ତ ଆମେ ଅବିଶ୍ୱାସ କରିପାରିବୁନି।
ଆରେ, ହବାକୁ ଯାଉଥିବା ଜେଜେମା ଆପଣ ନାତି ନାତୁଣୀଙ୍କୁ ଖୁଆଇବେନି କି? ଯଦି ବାହାଘର ହେଲାନି ନା, ତାହେଲେ ଏବେକୁ ଏବେ ନିହାରଙ୍କର ଏଇ ପିଲାକୁ ମାରିଦେବି ମୁଁ।
ଅମୃତା, ପାଗଳାମି କରନି ଅମୃତା।
ନିହାର, କେବଳ ଗୋଟିଏ ରାସ୍ତା ଅଛି ତମ ପାଖରେ, ମୋ ମଥାରେ ଏଇ ସିନ୍ଦୁର ଭର, କାହିଁକି ନା ତମ ନାଁର ସିନ୍ଦୁରର ଅଧିକାର କେବଳ ମୋର ଅଛି। ନହେଲେ ଏଇ ପିଲାଟାକୁ ମୁଁ ଏବେ ହିଁ ମାରିଦେବି।
ପାଗଳାମି କରନି ଅମୃତା।
ପାଗଳାମି ନୁହେଁ, ଏଇଟା ଭଲ ପାଇବା ମୋର, ଯାହା ତମକୁ ମତେ ଦବାକୁ ହିଁ ପଡିବ।
ଭଲ ପାଇବା କଣ? ତମେ ତ ଆମର ଘୃଣା ଆଉ ଶତ୍ରୁତାର ଯୋଗ୍ୟ ବି ନୁହଁ ଅମୃତା। ଏ ପିଲାକୁ ମାରିବାକୁ ଚାହୁଁଛ ନା ତମେ? ତାହେଲେ ମାରିଦିଅ।
ଏଇ ଦେଖନ୍ତୁ, ଦେଖନ୍ତୁ ନିଜର ସଂସ୍କାରୀ ବୋହୂକୁ, ନିଜ ଘୃଣା ପାଇଁ ଗୋଟେ ନିରୀହର ଜୀବନ ନବାକୁ ଚାହୁଁଛି ଇଏ।
ରୁଚିତା, ମୁଁ ଏକଥାକୁ ମାନୁଛି ଯେ ଏ ପିଲା ଗୋଟେ ଭୁଲ ଥିଲା, କିନ୍ତୁ ଏ ପିଲାର ଦାୟିତ୍ୱ ନେବାରୁ ମୁଁ ପଛକୁ ହଟି ପାରିବିନି।
ନିହାର ସାର୍, କୌଣସି ଦାୟିତ୍ୱ ହିଁ ନାହିଁ। କୌଣସି ଭୁଲ ହେଇନଥିଲା ଆପଣଙ୍କ ଦ୍ୱାରା ସେଦିନ, କିଛି ବି ହେଇନଥିଲା ସେଦିନ ରାତିରେ। ଅମୃତା ଯେତେବେଳେ ପ୍ରେଗନାଣ୍ଟ ନାହିଁ, ତାହେଲେ ସେ ମାରିବ କାହାକୁ? ଗୋଟେ ମିନିଟ୍, ମୁଁ ଏବେ ଆସୁଛି। ଇଏ ହେଲା ତାର ନୂଆ ମିଛ। ଆପଣ ସମସ୍ତଙ୍କୁ ବୋକା ବନେଇବାକୁ ଚାହୁଁଥିଲା ଏଇ 9 ମାସର ପେଟ ମଗେଇକି। ସେଦିନ କିନ୍ନରମାନେ ୟାକୁ ହିଁ ଦେଖିଥିଲେ, ହେଲେ ଠିକ୍ ସମୟ ବେଳକୁ ଇଏ ତାକୁ ବଦଳେଇକି ତକିଆ ଲଗେଇ ଦେଇଥିଲା।
ମତେ ଭୁଲ ସାବ୍ୟସ୍ତ କରିବା ପାଇଁ ତମେ ମୋର ମମତା ଉପରେ ଆଙ୍ଗୁଠି ଉଠେଇବ?
ମମତା ଭଳି ପବିତ୍ର ଶବ୍ଦକୁ ଗାଳି ଜମା ଦେନି ଅମୃତା।
ଏଇ ଜିନିଷରେ କିନ୍ତୁ ମୁଁ ଭୁଲ ନୁହେଁ। ନିଜର ଆଉ ନିହାରଙ୍କର ସମ୍ପର୍କର ପ୍ରମାଣ ଅଛି ମୋ ପାଖରେ। ଏଇ ଦେଖନ୍ତୁ। ସେଦିନ ରାତିରେ ମୋର ଆଉ ନିହାରଙ୍କ ଭିତରେ ସବୁ ଦୂରତା ଦୂରେଇ ଯାଇଥିଲା। ବିନା ସ୍ତ୍ରୀ ହେଇକି ସିଏ ମତେ ସବୁ ଅଧିକାର ଦେଇ ଦେଇଥିଲେ।
ସେଦିନ ରାତିରେ ନିହାର ସାର୍ ଶୋଇ ପଡ଼ିଥିଲେ। ମୁଁ ନିଜେ ତାଙ୍କୁ ନିଦର ଔଷଧ ଶୁଙ୍ଘେଇକି ଶୁଆଇ ଦେଇଥିଲି।
ନାଇଁ, ନିହାର ଚେଇଁଥିଲେ ଆଉ ଆମେ ଦି ଜଣ।
ବାସ୍, କିଛି ତ ଲାଜ କର ତମେ ଦି ଜଣ। ଏସବୁ କଣ କହି ଚାଲିଛ? ଠିଆ ହେଇଛନ୍ତି ନା ବଡ଼ମାନେ ଏଠାରେ? ମୁଁ, ମା, ନିହାରର ବାପା, ଗୁରୁଜନମାନଙ୍କର କିଛି ତ ସମ୍ମାନ କର। ଆଉ ରୁଚିତା, ହଁ, ମୁଁ ଅମୃତାର ପ୍ରେଗନେନ୍ସି ପଜିଟିଭ ରିପୋର୍ଟ ଦେଖିଥିଲି।
ସେଟା ଫେକ୍ ରିପୋର୍ଟ ଥିଲା ମା। ମୁଁ ଏବେ ତାର ବି ରହସ୍ୟ ଖୋଲି ଦଉଛି।
ମୋର ଫୋନ ଦିଅ।
ଡରୁଛ କ'ଣ ପାଇଁ? ତମେ ତ ସତ କହୁଛ ନା? ତାହେଲେ କରିବାକୁ ଦିଅ ସେ ଯାହା କରୁଛନ୍ତି।
ହ୍ୟାଲୋ, ଆୟୁଷ ଲ୍ୟାବ୍, ମୁଁ ଅମୃତା କହୁଛି। ସେ ଫେକ୍ ରିପୋର୍ଟ କେତେ ସମୟରେ ହେଇଯିବ?
ମ୍ୟାଡ଼ାମ, ଆପଣଙ୍କ ନକଲି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ପ୍ରସ୍ତୁତ ହେବା ପାଇଁ କିଛି ସମୟ ଲାଗିବ। ଆଉ ହଁ, ପ୍ରେଗନେନ୍ସି ରିପୋର୍ଟ ନକଲି ପ୍ରସ୍ତୁତ କରିବାରେ ଯେତିକି ପଇସା ଲାଗିଥିଲା, ତାଠାରୁ ଅଧିକ ପଇସା ଦେବାକୁ ପଡ଼ିବ ଏଥର। ମୁଁ କିଛି ଘଣ୍ଟାରେ ରିପୋର୍ଟ ପଠେଇଦେବି।
ନକଲି ରିପୋର୍ଟ? ତାମାନେ ତମେ ପ୍ରେଗନେଣ୍ଟ ନୁହେଁ?
ନାଇଁ ନିହାର, ଏଇଟା ଫେକ୍ କଲ୍। ଏ ରୁଚିତା ମତେ ଫସେଇବାକୁ ଚାହୁଁଛି, ମିଛ କହୁଛି ଇଏ। ଫସଉଛି ମତେ, ଏଇଟା ଫେକ୍ କଲ୍, ମୁଁ ମିଛ କହୁନି।
ଆଜି ତତେ ମୋ ଭଉଣୀ କହିବାକୁ ବି ମତେ ଘୃଣା ଲାଗୁଛି। ଏପର୍ଯ୍ୟନ୍ତ ମୁଁ ଏଇଥିପାଇଁ ଚୁପ୍ ଥିଲି କାରଣ ତୁ ପ୍ରେଗନେଣ୍ଟ ଥିଲୁ। ହେଲେ ଅମୃତା, ଏତେ ବଡ଼ କଥା, ଏତେ ବଡ଼ ଭାବନା ସହିତ ତୁ ଏମିତି ଖେଳି ପାରିଲୁ ଅମୃତା?
କିନ୍ତୁ ଦିଦି, ଟ୍ରଷ୍ଟ ମି, ରୁଚିତା ମିଛ କହୁଛି।
ତାହେଲେ ଠିକ ଅଛି, ପୁଣି ଆଉ ଥରେ କରେଇଦେବା ତୋର ପ୍ରେଗନେନ୍ସି ଟେଷ୍ଟ। ମୁଁ କରିବି ଡକ୍ଟରଙ୍କୁ ଫୋନ।
ତମର ପାପର କୁମ୍ଭ ପୂର୍ଣ୍ଣ ହେଇସାରିଛି ଅମୃତା, ଯାହାକୁ ଆଜି ହିଁ ଫାଟିବାର ଥିଲା। ସେଥିପାଇଁ ଚୁପଚାପ ନିଜର ସତକୁ ମାନିଯାଅ, ନହେଲେ ଟେଷ୍ଟ ହବା ପରେ ତ ଏମିତିରେ ବି ତମର ସତ୍ୟତା ସମସ୍ତଙ୍କ ସାମ୍ନାକୁ ଆସିଯିବ।